ବିଧାନସଭାରେ ସରକାରଙ୍କୁ ଘେରିବ କଂଗ୍ରେସ। ପୋଲାଭରମ ପ୍ରକଳ୍ପକୁ ମୁଖ୍ୟ ପ୍ରସଙ୍ଗ କରିବ ଦଳ। ସ୍କୁଲରେ ଶିକ୍ଷକ ନିଯୁକ୍ତି, ପୁରୁଣା ପେନ୍ସନ୍ ଲାଗୁ, ମହିଳା ଛାତ୍ରଛାତ୍ରୀଙ୍କ ସୁରକ୍ଷା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ସରକାରଙ୍କୁ ଟାର୍ଗେଟ କରିବ। ସେହିପରି ଛାତ୍ର ନିର୍ବାଚନ, ବେକାରୀ ସମସ୍ୟା, ଏମ୍ଏସ୍ଏମ୍ଇରେ ସବୁ ଜିଲ୍ଲାରେ ଶିଳ୍ପାନୁଷ୍ଠାନର ପୁନରୁଦ୍ଧାର, ଆଳୁ ମିଶନ, ଶୀତଳ ଭଣ୍ଡାର ନିର୍ମାଣ ଭଳି ପ୍ରସଙ୍ଗ ବିଧାନସଭାରେ ଉଠାଇବ।
ଯେଉଁଟା ଆପଣ ଦେଖୁଛନ୍ତି ଆଜି ପୋଲାଭରମଟା ରାଜ୍ୟ ପାଇଁ ପ୍ରଭାବିତ ହେଉଛି, ତାକୁ ମଧ୍ୟ ଆମେ ପୁଣି ଏ ବିଧାନସଭାରେ ତାକୁ ଉପସ୍ଥାପନ କରାଯିବ। ଓଡ଼ିଶା ସୀମାନ୍ତ ଓ କୋଟିଆ ବାହାରରୁ ଯେମିତି ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ ହେଉଛି, ଯେତେ ଆମର ସୀମାନ୍ତ ଅଛି ତାକୁ ମଧ୍ୟ ଆମେ ମୁଦା କରିବୁ। ଶିକ୍ଷକ ନିଯୁକ୍ତିକୁ ଆମେ ଧ୍ୟାନ ଦେବୁ ଯେ ଶିକ୍ଷକ ଓଡ଼ିଶା ରାଜ୍ୟର ବହୁତ ଜାଗାରେ ବହୁତ ଶିକ୍ଷକ ଅଭାବ ରହୁଛି, ତାକୁ ବି ଆମେ ଏ ବିଧାନସଭାରେ ଉଠାଇବାର ବ୍ୟବସ୍ଥା କରିବୁ। ସ୍ୱାସ୍ଥ୍ୟ ହେଲା, ପିଇବା ପାଣିର ସମସ୍ୟା ରହିଛି ଯେ ବର୍ତ୍ତମାନ ଯେ ପେସା ଆକ୍ଟ କଥା ସେମାନେ କହିଛନ୍ତି, ତାକୁ ମଧ୍ୟ ଇଏ ବିଧାନସଭାରେ ଆଣିବେ ନା ଆସନ୍ତା ବିଧାନସଭାରେ ଆଣିବେ, ତାକୁ ସେ ମଧ୍ୟ ସେ ଉତ୍ତରଦାୟିତ୍ୱ ତାକୁ ମଧ୍ୟ ଆମେ ଉତ୍ଥାପନ କରିବୁ।